ଭଳିଆ ଗୁରୁ କଣ କରନ୍ତି ନା ଆମର ସଚ୍ଚିଦାନନ୍ଦ ବ୍ରହ୍ମ ସ୍ୱରୂପକୁ ଜନ୍ମ କରାନ୍ତି। ତ ଯେପରି ବାପା ମା ଆମକୁ ଜନ୍ମ ଦିଅନ୍ତି ଏଇ ଶରୀରଟା, ତାଙ୍କ ପ୍ରତି ଆମର ପୂଜ୍ୟ ଭାବ ଅଛି, କୃତଜ୍ଞତା ଅଛି, ସେଇଭଳି ଭାବରେ ଗୁରୁଙ୍କ ପ୍ରତି ମଧ୍ୟ ଆମର କଣ ରହିବା ଦରକାର ନା କୃତମ ଜାନନ, ଗୁରୁ ମୋ ପାଇଁ କଣ କରିଛନ୍ତି, ଗୁରୁ ମତେ କଣ ଦେଇଛନ୍ତି। ତ ନିତ୍ୟମ ଅଭିବାଦୟତି, ତ ଜଣେ ସବୁବେଳେ, ନିତ୍ୟ ମାନେ ସବୁବେଳେ, ଯୋଉ ପର୍ଯ୍ୟନ୍ତ ଆମେ ସଂସାରରେ ଅଛେ ସବୁ ସେଇ ପର୍ଯ୍ୟନ୍ତ ଗୁରୁଙ୍କୁ ରେସପେକ୍ଟ କରିବା, ସେବା କରିବା, ନ ଦ୍ରୁହ୍ୟେତ, ତାଙ୍କୁ ଦ୍ରୋହ କରିବାନି, ଘୃଣା କରିବାନି, ହଁ ମିସବିହେଭ କରିବାନି। ଏଇଭଳି ଭାବରେ ଜଣେ ସ୍ୱାଧ୍ୟାୟମ ଇଚ୍ଛେ, ଗୁରୁଙ୍କ ଠାରୁ ଏ ଜ୍ଞାନ ଶିଖିବା ଦରକାର, ଏ ଜ୍ଞାନ ଗ୍ରହଣ କରିବା ଦରକାର। ତ ଯେତେବେଳେ ବାରମ୍ବାର କହୁଛନ୍ତି ଗୁରୁଙ୍କ ଠାରୁ ଜ୍ଞାନ ଶିଖିବା ଦରକାର ଏବଂ ଶିଷ୍ୟ ହେଇକରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି କରି, ତ ପ୍ରକୃତିରେ ବ୍ରହ୍ମଚର୍ଯ୍ୟ ବ୍ରତ କଣ ଏ ଚାରିଟା ଶ୍ଲୋକରେ କହୁଛନ୍ତି। ହଁ, ପଢିବା ଆମେ 11 ନମ୍ବର ଶ୍ଲୋକଠୁ। ଶିଷ୍ୟବୃତ୍ତି କ୍ରମେଣୈବ ବିଦ୍ୟାମାପ୍ନୋତି ୟଃ ଶୁଚିଃ ବ୍ରହ୍ମଚର୍ଯ୍ୟ ବ୍ରତସ୍ୟାସ୍ୟ ପ୍ରଥମ ପାଦ ଉଚ୍ୟତେ ଆଚାର୍ଯ୍ୟସ୍ୟ ପ୍ରିୟं କୁର୍ୟାत् ଉଚ୍ୟତେ। ଆଚାର୍ୟେଣାତ୍ମକୃतं ବିଜାନନ୍ ଆଚାର୍ୟେଣାତ୍ମକୃतं ବିଜାନନ୍ ଜ୍ଞାତ୍ୱା ଚାର୍ଥं ଭାବିତୋऽସ୍ମି ୟନେନ ଆତ୍ମୀୟନେନ ୟନ୍ମନ୍ୟତେ तं ପ୍ରତିହୃଷ୍ଟବୁଦ୍ଧିଃ ସ ବୈ ତୃତୀୟୋ ବ୍ରହ୍ମଚର୍ଯ୍ୟସ୍ୟ ପାଦଃ। ଓକେ, ତ ଚାରିଟା ଶ୍ଲୋକରେ ବ୍ରହ୍ମଚର୍ଯ୍ୟର ଚାରୋଟି ପାଦ ମାନେ ଚାରୋଟି ଆସ୍ପେକ୍ଟ କଣ କଣ ନା ପ୍ରଥମେ କହୁଛନ୍ତି ଶିଷ୍ୟ ବୃତ୍ତି କ୍ରମେଣ, ଜଣେ ଶିଷ୍ୟ ବୃତ୍ତିକୁ ଫଲୋ କରିବା ଦରକାର। ଶିଷ୍ୟବୃତ୍ତି ମାନେ କଣ ଆଜ୍ଞା? ଶିଷ୍ୟବୃତ୍ତି ମାନେ ଗୁରୁଙ୍କ ପାଖକୁ ଯାଇକରି ଠିକ ବ୍ୟବହାର କରି କରି ଏ ଜ୍ଞାନ ଶିଖିବା ଦରକାର ଏବଂ ଶୁଶ୍ରୂଷା ପୂର୍ବକ ଜ୍ଞାନ ଶିଖିବା ଦରକାର। ଆଉ କଣ କରିବାକୁ ପଡ଼ିବ? ଶୁଚି ହିଁ ଭୂତ୍ୱା, ଶୁଚି ମାନେ ଆଉଟସାଇଡ କ୍ଲିନଲିନେସ୍ ଏବଂ ଭିତରର ଭାବନା ମଧ୍ୟ ଶୁଦ୍ଧି, କୌଣସି ରଙ୍ଗ ଇଣ୍ଟେନସନ, ହଁ ମାନେ ଉଦ୍ଦେଶ୍ୟ ଖରାପ ନେଇକରି ଗୁରୁଙ୍କ ପାଖକୁ ଯିବା ଉଚିତ ନାହିଁ। ବିଦ୍ୟାମ ଆପନୋତି, ତ ଇଏ ହଉଛି ବ୍ରହ୍ମଚର୍ଯ୍ୟର ପ୍ରଥମ ପାଦ। କଣ କଣ କହିଲେ ଆଜ୍ଞା? ମାନେ ଡିସିପ୍ଲିନ ଲାଇଫ ଏବଂ ଆଉଟସାଇଡ କ୍ଲିନଲିନେସ୍, ଭିତରର ବି ଶୁଦ୍ଧତା। ଏଇଭଳି ଭାବରେ ଜଣେ ଗୁରୁଙ୍କ ସେବା, ଇଏ ହଉଛି ବ୍ରହ୍ମଚର୍ଯ୍ୟ। 13 ନମ୍ବର ଶ୍ଲୋକରେ କହୁଛନ୍ତି ଗୁରୁଙ୍କ ପ୍ରତି ଜଣଙ୍କର ଯେଉଁ ଭାବନା ଅଛି, ଗୁରୁ ପତ୍ନ୍ୟାମ ଆଚରେତ, ଗୁରୁ ମାତା, ଗୁରୁଙ୍କ ପତ୍ନୀ। କାହିଁକିନା ଆଗ କାଳରେ ଗୁରୁମାନେ ମ୍ୟାରେଜ କରୁଥିଲେ, ଏଇ ବ୍ରହ୍ମଚାରୀ ସନ୍ନ୍ୟାସୀ ଆଶ୍ରମ ନଥିଲା। ଗୃହସ୍ଥ ଧର୍ମରେ ରହିକିରି ବି ଜଣେ ବ୍ରହ୍ମବିଦ୍ୟାକୁ ପଢ଼ଉଥିଲେ, ଗୁରୁକୁଳ ସିଷ୍ଟମ ଥିଲା, ତ ଗୁରୁପୁତ୍ର ବି ରହୁଥିଲେ। ଏବଂ ସେ ଗୁରୁକୂଳରେ ରହିକରି ଯେତେବେଳେ ଆମେ ଅଧ୍ୟୟନ କରେ, ଆମର ଖାଇବା ରହିବା ସେ ଗୁରୁମାତା ନଉଥିଲେ। ତ ଗୁରୁଙ୍କୁ ମୁଁ ଭଲ ପାଉଛି କିନ୍ତୁ ଗୁରୁ ପତ୍ନୀକୁ ଭଲ ପାଉନି, ମାନେ ରେସପେକ୍ଟ କରୁନି। ଗୁରୁ ପୁତ୍ରକୁ ମୁଁ ଜେଲସ୍ କରୁଛି। ସେ କହୁଛନ୍ତି ନାହିଁ, ଗୁରୁଙ୍କ ପ୍ରତି ଯେଉଁ ଭାବନା ଅଛି ଗୁରୁ ପତ୍ନୀ ପ୍ରତି ମଧ୍ୟ ସେ ଭାବନା ରହିବା ଦରକାର, ଗୁରୁ ପୁତ୍ର ସହିତ ସେ ଭାବନା ରହିବା ଦରକାର। ଆର ଅର୍ଥ କଣ ଆଜ୍ଞା? ଜ୍ଞାନ ଗ୍ରହଣ କଲାବେଳେ ଆମ ସମସ୍ତଙ୍କ ସହିତ ସଦ୍ଭାବନା, ଇଂଲିଶରେ କହିଲେ ହାରମୋନି ଇନ୍ ରିଲେସନସିପ୍।
ଯଦି ମୋ ସମ୍ପର୍କରେ ଗଡ଼ବଡ଼ ଅଛି, ଖେଟେମେଟେ ଅଛି, ମୋ ମାଇଣ୍ଡ ସବୁବେଳେ ଅଶାନ୍ତ ରହିବ। ଫ୍ୟାମିଲିରେ ବି ଦେଖୁନାହାନ୍ତି, ଫ୍ୟାମିଲିରେ ବି ସବୁବେଳେ ମାଇଣ୍ଡ ଟେନସନ୍ ଥାଏ। ଏ ଟେନସନ୍ ମାଇଣ୍ଡରେ ସ୍ୱାମୀ କ'ଣ କହିଲା, ସ୍ତ୍ରୀ କ'ଣ କହିଲା, ପିଲାମାନେ କ'ଣ କହୁଛନ୍ତି, ଦେଖିବେ ଆପଣ ଜ୍ଞାନ ଗ୍ରହଣ କରିପାରିବେନି। ସେଥିପାଇଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ଅନ୍ୟମାନେ କ'ଣ ହେଉଛନ୍ତି ହୁଅନ୍ତୁ। 14 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଗୁରୁଙ୍କ ପ୍ରତି ଆମର କୃତଜ୍ଞ ଭାବ କେମିତି ରହିବା ଦରକାର। ଆଚାର୍ଯ୍ୟେଣ ଆତ୍ମକୃତಂ ବିଜାନନ୍, ଗୁରୁ ଆମ ପାଇଁ କ'ଣ କରିଛନ୍ତି ତାକୁ ଜାଣିବା ଦରକାର। ଏବଂ ଅର୍ଥಂ ଚ ଜ୍ଞାତ୍ୱା, ଏହି ଆତ୍ମଜ୍ଞାନ ହିଁ ମୋତେ ପରମ ପୁରୁଷାର୍ଥ, ମୋ ଜୀବନର ପରମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି କରେଇବ। ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର ଆଜ୍ଞା। ମାନେ ଏଇ ଯୋଉ ଜ୍ଞାନ ଶୁଣୁଛେ, ତାକୁ କାଜୁଆଲି ଶୁଣନ୍ତୁନି। କାଜୁଆଲି ମାନେ କଣ? ଖାମଖିଆଲି, ହଁ ବା କ୍ଲାସ୍ ତ କ'ଣଟା ବଡ଼ କଥାଟେ। ନାଇଁ ନାଇଁ, ଆର ଉଦ୍ଦେଶ୍ୟ, ଆର ହାଏଷ୍ଟ ଲକ୍ଷ୍ୟକୁ ବୁଝ। ବୁଝିକରି ଅନେନ ଭାବିତ ଅସ୍ମି, ଆଉ କ'ଣ ଫିଲ୍ କରିବା ଦରକାର ନା ଗୁରୁ ଏଇ ଜ୍ଞାନ ଦ୍ୱାରା ମୋତେ ଭାବିତ ମାନେ ଉତ୍ପାଦିତ, ମୋତେ ପ୍ରଡ୍ୟୁସ କଲେ, ମୋତେ ଜନ୍ମ ଦେଲେ, ଯୋଉଟା ମୁଁ ସାଙ୍ଗେ ସାଙ୍ଗେ କହୁଥିଲି, ମୋତେ ବ୍ରହ୍ମସ୍ୱରୂପ ପ୍ରାପ୍ତି କରେଇଲେ। ଗୋଟେ ହେଲା ଶରୀର, ଆଉ ହେଲା ବ୍ରହ୍ମସ୍ୱରୂପ। ତମ ପ୍ରତି, ଏହି ଆଚାର୍ଯ୍ୟଙ୍କ ପ୍ରତି ହୃଷ୍ଟ ବୁଦ୍ଧି ସନ୍, ହୃଷ୍ଟ ମାନେ ତାଙ୍କୁ ଖୁସି, ମାନେ ତାଙ୍କ ପ୍ରତି ଖୁସି ଭାବ ରଖ ନା ତାଙ୍କୁ ଦେଖିଲେ ମୁହଁଟା ଶୁଖେଇ ଦିଅନ। ଏ ବିଷୟରେ ମୋ ଗୁରୁଦେବଙ୍କର ଗୋଟେ କଥା ମନେ ପଡ଼େ। ବ୍ରହ୍ମଚାରୀ ମାନେ ପାଠ ପଢ଼ିକି ନିଜ ନିଜ ଜାଗାକୁ ଚାଲିଯାଆନ୍ତି। ତ ଥରେ ବହୁତ ଦିନ ପରେ ବା ନାଇଁ, ବିଦ୍ୟା ଅଧ୍ୟୟନ ସରିଲା ପରେ ଜଣେ ଶିଷ୍ୟ ପଚାରିଲେ, ବ୍ରହ୍ମଚାରୀ ପଚାରିଲେ ଗୁରୁଦେବଙ୍କୁ ଯେ ଗୁରୁଦେବ, ଆମେ ଆପଣଙ୍କୁ କ'ଣ ଦେବୁ ରିଟର୍ନ, କ'ଣ ଦକ୍ଷିଣା ଦେବୁ? ତ ଗୁରୁଦେବ କହିଲେ, ତୁମେ ମୋତେ ଯୋଉଠି ଭେଟିବ next time, just give smile, ମାନେ ଟିକେ ହସ ହସ ମୁହଁ ଥ। ଆଉ କହିଲା ହୃଷିତ ହୃଷ୍ଟ ବୁଦ୍ଧି, ମାନେ ମୁହଁଟା ଶୁଙ୍ଗା କରିକିରି, ମୁହଁଟା ଶୁଖେଇକିରି ନାଇଁ। ଆତ୍ମନଃ କୃତାର୍ଥତ୍ୱ ମନ୍ୟତେ, ଏବଂ ଫିଲ୍ କର ଯେ ଗୁରୁ ମୋ ଜୀବନକୁ କୃତାର୍ଥ କରେଇଦେଲେ। ମାନେ ସଂସାରରେ ଯାହା ମୋର କରିବାର ଥିଲା, ଯାହା ପାଇବାର ଥିଲା, ଏ ମନୁଷ୍ୟ ଜନ୍ମରେ ମୁଁ ଯାହା ହାସଲ କରିବାର ଥିଲା, ମୁଁ ସବୁ ପାଇଲି, ସବୁ କଲି, ଆଉ କିଛି କରିବାର ବାକି ନାହିଁ। ମାନେ ଗୁରୁଙ୍କ ଠାରୁ ଯୋଉ ଜ୍ଞାନ ପାଇଛେ, ଏ ଜ୍ଞାନର ମୂଲ୍ୟକୁ ବୁଝିକିରି ଜଣେ ସେ କାମରେ ଲଗେଇବା ଦରକାର। ଆକୁ ହିଁ ପ୍ରକୃତରେ କୁହାଯାଏ ଗୁରୁ ଦକ୍ଷିଣା। ଖାଲି ପଇସା ଦେବା ଗୁରୁ ଦକ୍ଷିଣା ନାହିଁ। ଗୁରୁ ଯୋଉ ଜ୍ଞାନ ଦେଲେ, ସେ ଜ୍ଞାନକୁ ଜୀବନରେ କ'ଣ କରିବା? ଏଚିଭମେଣ୍ଟ କରେଇବା, ପାଇବା, ପରମ ପୁରୁଷାର୍ଥକୁ ହାସଲ କରିବା। ଇଏ ହେଉଛି ତୃତୀୟ ପାଦ ବ୍ରହ୍ମଚର୍ଯ୍ୟର। ଚତୁର୍ଥ ପାଦ କ'ଣ କହୁଛନ୍ତି ଆଜ୍ଞା? ପ୍ରିୟମ କୁର୍ୟାତ୍। ଏ ଆଚାର୍ଯ୍ୟଙ୍କ ପାଇଁ, ଗୁରୁଙ୍କ ପାଇଁ କ'ଣ କରିବ ନା ତାଙ୍କୁ ପ୍ଲିଜ୍ କରେଇବା, ତାଙ୍କୁ ଖୁସି କରେଇବା, ତାଙ୍କୁ ସନ୍ତୁଷ୍ଟ କରେଇବା। କିପରି କରେଇବା ନା ପ୍ରାଣୀ ଅପି, 12 ନମ୍ବର ଶ୍ଲୋକ, ଧନେ ଅପି କର୍ମଣା। ପ୍ରାଣୀ ଅପି ମାନେ କ'ଣ? ଦରକାର ପଡ଼ିଲେ ନିଜ ଜୀବନ ବି ତାଙ୍କୁ ଦେଇଦେବା। ସ୍ୱାମୀଜୀ, ଏଇଟା ବେଶୀ କହିଗଲା। ନାଇଁ, ସେମିତିଆ ସିଚୁଏସନ ନିଜ ଜୀବନ କ'ଣ ପାଇଁ ଦେବା? ବା ଆର ପ୍ରାଣ ମାନେ ମୋ ଲାଇଫଟା ହେଉଛି ଡେଡିକେଟେଡ ଟୁ ଗୁରୁ, ମୋ ଜୀବନ ମୋ ଗୁରୁଙ୍କ ପ୍ରତି ଡେଡିକେଟେଡ, ଆର ଅର୍ଥ ହେଉଛି ସେଇଆ। ଧନେଇ ଅପି ମାନେ ଧନ ଦ୍ୱାରା ବି ତାଙ୍କର କ'ଣ କରିବା? ଖୁସି କରିବା। ଯେମିତି ଆପଣମାନେ ପ୍ରତ୍ୟେକ ମାସରେ କିଛି ଜଣ ଦକ୍ଷିଣା ଦଉଛନ୍ତି ସବୁ ମାସରେ, ଆକୁ କହିଲା ଗୁରୁ ସେବା। ଗୁରୁଙ୍କୁ ଖୁସି କରିବା, ତାଙ୍କର ଆବଶ୍ୟକ ପୂରଣ ହେବ। କର୍ମଣା ଅପି, ଯଦି ଆମକୁ ସୁଯୋଗ ମିଳେ କର୍ମ ଦ୍ୱାରା କିଛି ସେବା କରିବା ପାଇଁ, ସେବା ବି କରିବା। ମନସା ଅପି, ମନସା ମାନେ ମାଇଣ୍ଡରେ ମଧ୍ୟ ତାଙ୍କୁ ଭାବିବା। କାହିଁକି ନା ବେଦାନ୍ତରେ ଗୁରୁ ହଉଛନ୍ତି ଭଗବାନ। ମାନେ ଆମ ଆଟିଚ୍ୟୁଡ ତାଙ୍କ ପ୍ରତି ବି ଭଲ ରହିବା ଦରକାର, ମନୋଭାବ। ବାଚା ଅପି ମାନେ ଯେତେବେଳେ ଭେଟିବେ ଏକ୍ସପ୍ରେସ ବି କରିବା ଦରକାର, thank you, thank you ମହାରାଜ, ସ୍ୱାମୀଜୀ ଧନ୍ୟବାଦ।
ଏଇଭଳି ଭାବରେ ଚାରୋଟି ଷ୍ଟେପରେ, ଚାରୋଟି ପାଦରେ ଆକୁ ବ୍ରହ୍ମଚର୍ଯ୍ୟ କୁହାଗଲା। ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ମାନେ ଗୁରୁ, ସରି, ଶିଷ୍ୟ ଧର୍ମ। ଏଠି ବ୍ରହ୍ମଚର୍ଯ୍ୟ ମାନେ ଶିଷ୍ୟ ଧର୍ମ। ଶିଷ୍ୟ ଗୁରୁଙ୍କ ପାଖରେ ରହିବା, ଗୁରୁଙ୍କ ସହିତ ରହିକରି କିପରି ଧର୍ମ ଆଚରଣ କଲେ, କିପରି ଡିସିପ୍ଲିନ ପାଳନ କଲେ ଜଣେ ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରିପାରିବ। ଖାଲି କ୍ଲାସ ଶୁଣିଦେଲେ ନାହିଁ କି ବହି ପଢ଼ିଦେଲେ ନାହିଁ। ଦେଖନ୍ତୁ କେତେ ନିୟମ ଅଛି, ପଢ଼ନ୍ତୁ। ତାପର ଶ୍ଲୋକରେ ଆମେ ଦେଖିବା କି ବ୍ରହ୍ମ ବିଦ୍ୟାର ମଧ୍ୟ ଚାରୋଟି ଷ୍ଟେପ୍ ଅଛି। ଯେମିତି ବ୍ରହ୍ମଚର୍ଯ୍ୟ ବ୍ରତ ପାଇଁ ଚାରୋଟି ପାଦ କହିଲେ, ସେମିତି ଚତୁଷ୍ପାଦ ବ୍ରହ୍ମ ବିଦ୍ୟା ବିଦ୍ୟା, ଏଇ ବ୍ରହ୍ମ ବିଦ୍ୟାର ଚାରୋଟି ଆସ୍ପେକ୍ଟ ଅଛି। କଣ ଆଜ୍ଞା ପଢ଼ନ୍ତୁ, ମୁଁ ପଢୁଛି। 16, 17, 20, 21। ହଁ, କାଲେନ ପାଦಂ ଲଭତେ। 15 ମୁଁ ଛାଡ଼ିଦେଲି, ଓକେ, 15 ପଢ଼ନ୍ତୁନି। କାଲେନ ପାଦಂ ଲଭତେ ତଥାର୍ଥಂ ତତଶ୍ଚ ପାଦಂ ଗୁରୁୟୋଗତଶ୍ଚ ଉତ୍ସାହ ଯୋଗେନ ଚ ପାଦମୃଚ୍ଛେତ୍ ଶାସ୍ତ୍ରେଣ ପାଦಂ ଚ ତତୋଭିୟାତି। ଗୋଟେ 16 ନମ୍ବର। ତ ଚାରୋଟି ଷ୍ଟେପ୍, ଚାରି ପ୍ରକାରର ପାହାଚ ସୋପାନ ଦ୍ୱାରା ଜଣେ ବ୍ରହ୍ମ ବିଦ୍ୟାକୁ ପ୍ରାପ୍ତ କରିପାରିବ। କଣ ସ୍ୱାମୀଜୀ ଚାରି ପ୍ରକାର ପାଦ ନା? 16 ନମ୍ବର ଦେଖନ୍ତୁ। କାଳେନ ପାଦಂ ଲଭତେ, ଗୋଟେ ପାଦ ହଉଛି କାଳେନ, ସମୟ ଅନୁସାରେ। କଣ ସମୟ ଅନୁସାରେ ମୁଁ କହିବି। ନେକ୍ସଟ ପାଦ ହଉଛି ଗୁରୁ ଯୋଗତଃ ତତଃ ପାଦମ। ସେକେଣ୍ଡ ଷ୍ଟେପ ହଉଛି ଗୁରୁ ଯୋଗ, ଗୁରୁଙ୍କ ଦ୍ୱାରା, ଗୁରୁଙ୍କ ସହିତ। ଓକେ, ଉତ୍ସାହ ଯୋଗ, ଦେନ୍ ଶାସ୍ତ୍ରେଣ। ସ୍ୱାମୀଜୀ କିଛି ବୁଝା ପଡୁନି, ଗୋଟେ ଗୋଟେ କୁହନ୍ତୁ। ପ୍ରଥମ ହଉଛି ଗୁରୁ ଯୋଗତଃ ଏକ ପାଦମ ଲଭ୍ୟତେ। ଗୁରୁ ଯୋଗ ମାନେ ଗୁରୁ ଶ୍ରବଣ, ଯୋଉଟା ଆପଣମାନେ କ୍ଲାସରେ ଏବେ କରୁଛନ୍ତି, ଟିଚିଂ ଅଫ the ଗୁରୁ। ଇଏ ହଉଛି ବ୍ରହ୍ମ ବିଦ୍ୟାର ଗୋଟେ ଅଂଶ। କ୍ଲିୟର? ଓକେ ସ୍ୱାମୀଜୀ, ଏଇଟା ଆମେ କରିଦଉଛୁ। ସେକେଣ୍ଡ କ'ଣ? ଉତ୍ସାହ ଯୋଗ। ଉତ୍ସାହ ମାନେ, ଉତ୍ସାହ ନାହିଁ, ଏନ୍ଥୁଜିଆଜମ ନାହିଁ, ଉତ୍ସାହ ମାନେ ମନନ। ଗୁରୁ ଯାହା କହିଲେ ଆପଣ ତାକୁ ବୁଦ୍ଧିରେ ଆପ୍ଲାଏ କରନ୍ତୁ, ମାନେ ବୁଦ୍ଧିରେ ତାକୁ ପୁରା ଚର୍ଣ୍ଣିଂ ଚର୍ଣ୍ଣିଂ ମନ୍ଥନ କରନ୍ତୁ। ହଁ ହଁ ହଁ। ସେଥିପାଇଁ ଆଗ କାଳରେ ଏ ବେଦାନ୍ତ ପଢ଼ିବା ପୂର୍ବରୁ ତର୍କଶାସ୍ତ୍ର ପଢ଼ାଯାଉଥିଲା। କହିଲେ ଏକ୍ସରସାଇଜ ଅଫ୍ ଇଣ୍ଟେଲେକ୍ଟ, ବୁଦ୍ଧିକୁ ଏକ୍ସରସାଇଜ କରିବାକୁ ପଡ଼ିବ। କାହିଁକିନା ଏଇଟା ପୂଜା ଜପ ଏଇ ସାଧନା ନାହିଁ, କୀର୍ତ୍ତନ କରିବା, ଭାବ ପ୍ରବଣ ହେବା ନାହିଁ। ଏଇ ମାର୍ଗର, ଜ୍ଞାନ ମାର୍ଗର କାମ ହେଉଛି ବିଚାର, ମାନେ କ୍ରିଟିକାଲ ଥିଙ୍କ, କହିଲେ କ୍ରିଟିକାଲ ଏନାଲିସିସ୍, ଥିଙ୍କିଂ କରିବା। ତ ଆଗ କାଳରେ ନ୍ୟାୟଶାସ୍ତ୍ର, ତର୍କଶାସ୍ତ୍ର, ମାନେ ଡିଫିକଲ୍ଟ ଡିଫିକଲ୍ଟ ଯେମିତି ମ୍ୟାଥମେଟିକ୍ସ, ତାକୁ ବୁଝିଲେ ହିଁ ଆପଣ ବ୍ରହ୍ମ ବିଦ୍ୟାକୁ ବୁଝିପାରିବେ। କିନ୍ତୁ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଏସବୁ ଦରକାର ନାହିଁ। ଆପଣ ବ୍ରହ୍ମ ବିଦ୍ୟାକୁ ହିଁ ଯଦି ଆପଣ ଟିକେ ମନନ କରିବେ, ହେଇଗଲା। ତ ପ୍ରଥମ ପାଦ ହେଉଛି ଗୁରୁ ଶ୍ରବଣ। ଦ୍ୱିତୀୟ ପାଦ ହେଉଛି କ'ଣ କହିଲେ, ନିଜେ ଯାହା ଶୁଣିଲେ ବୁଦ୍ଧିରେ ତାକୁ ବୁଝିବେ। ତୃତୀୟ ପାଦ କ'ଣ? ତତଃ ଶାସ୍ତ୍ରେଣ ପାଦମ ଅଭିୟାତି। ଏଠି ଶାସ୍ତ୍ର ମାନେ ସହଚାରୀ, ସହ ଅଧ୍ୟାୟଭିଃ, ମାନେ କୋ ଷ୍ଟୁଡେଣ୍ଟ। କୋ ଷ୍ଟୁଡେଣ୍ଟ ମାନେ କ'ଣ ସ୍ୱାମୀଜୀ? ମନେକର ଆପଣ ଗୁରୁକୁଳରେ ରହୁଛନ୍ତି, ଗୁରୁ ଘଣ୍ଟାଟେ ପଢ଼େଇ ଦେଲେ ପଳେଇଗଲେ। ଆପଣ ନିଜର ସାଙ୍ଗସାଥିମାନଙ୍କ ସହିତ, କେଉଁ ସାଙ୍ଗସାଥି? ଯେଉଁମାନେ ଆପଣ କ୍ଲାସରେ ଶୁଣୁଛନ୍ତି, ସେମାନଙ୍କ ସହିତ ବସିକରି ଆପଣ ଡିସ୍କସନ୍ କରିବେ। ଆକୁ କୁହାଗଲା ଗ୍ରୁପ୍ ଡିସ୍କସନ୍। କାହିଁକିନା ମୁଁ ଗୋଟେ ଥଟ୍ କହିଲେ ଆଉ ଜଣେ ଆଉ ଗୋଟେ ଥଟ୍ କହିବ, ଯୋଉଟା ମୁଁ ଜାଣିନି ସେଇ ବ୍ୟକ୍ତି ଜାଣିଥିବ। ହଁ, ଆକୁ କୁହାଗଲା 10 heads are better than one head. 10ଟା ମୁଣ୍ଡ ଆଜ୍ଞା, ମାନେ ବିଭିନ୍ନ ବିଚାର ବାହାରିବ। କ୍ଲିୟର? ତାପରେ କାଳେନ, ହଁ, ଆଉ ଗୋଟେ ପାଦ ହଉଛି ବ୍ରହ୍ମ ବିଦ୍ୟା ପାଇଁ ଟାଇମ୍, ସମୟ କ୍ରମେ, ମାନେ ବୁଦ୍ଧି ପରିପକ୍ୱେନ, ମେଚୁରିଟି ଅଫ ଇଣ୍ଟେଲେକ୍ଟ। ସମୟକ୍ରମେ ଆପଣ ବୁଝିଯିବେ। ମାନେ ଟାଇମ୍ ଉପରେ ବି ଛାଡ଼ିବାକୁ ପଡ଼ିବ, ବୁଝିପାରିଲେ? ତ ବ୍ରହ୍ମ ବିଦ୍ୟା ପାଦ ଜ୍ଞାନ ଗୁରୁଙ୍କ ଶୁଣିବା ଦ୍ୱାରା ହବ, ଗୋଟେ ପାଦ ଜ୍ଞାନ ଆପଣ ମନନ କଲେ ହବ, ଆଉ ଗୋଟେ ପାଦ ଜ୍ଞାନ ଗ୍ରୁପ ଡିସ୍କସନ କଲେ ହବ, ଆଉ ଗୋଟେ ମାନେ ଫୁଲ୍ କମ୍ପ୍ଲିଟ କେତେବେଳେ ହବ ନା ଟାଇମ୍ ଅନୁସାରେ। ଓକେ, ପଢ଼ନ୍ତୁ 17 ନମ୍ବର ଶ୍ଲୋକ। ଯେ ଆଚାର୍ଯ୍ୟଙ୍କ ସହିତ, ମାନେ ଆଚାର୍ଯ୍ୟଙ୍କ ଦ୍ୱାରା ହିଁ ଜ୍ଞାନ କାହିଁକି ଫଳୀଭୂତ ହୁଏ, ଗୁରୁଙ୍କର କ'ଣ ଆବଶ୍ୟକତା? ବିନା ଗୁରୁରେ କ'ଣ ଏଇ ଜ୍ଞାନ ଫଳ ଦବନି ନା? 17 ନମ୍ବର ଶ୍ଲୋକ। ଜ୍ଞାନ ଧର୍ମାଦୟୋ ଦ୍ୱାଦଶ ୟସ୍ୟ ରୂପಂ ଅନ୍ୟାନି ଚାଙ୍ଗାନି ତଥା ବଲಂ ଚ ଆଚାର୍ଯ୍ୟ ଯୋଗେ ଫଳତୀତି ଚାହୁ ବ୍ରହ୍ମାର୍ଥ ଯୋଗେ ନ ଚ ବ୍ରହ୍ମଚର୍ଯ୍ୟମ୍। ଧର୍ମାଦୟଃ ଦ୍ୱାଦଶ ଗୁଣାଃ। ଆମେ ଏବେ ଏଇଟା ଥାର୍ଡ ଚାପ୍ଟର ପଢୁଛେ। ଦ୍ୱିତୀୟ ଅଧ୍ୟାୟରେ 19 ନମ୍ବର ଶ୍ଲୋକରେ ଯୋଉ 12ଟା ଗୁଣ କୁହାଯାଇଛି, ତାକୁ ପ୍ରାକ୍ଟିସ ଜଣେ କରିବାକୁ ପଡ଼ିବ। ୟସ୍ୟ ପୁରୁଷସ୍ୟ ରୂପಂ, ସେ କହୁଛନ୍ତି ଯୋଉ ସାଧକ ଏ ବ୍ରହ୍ମ ବିଦ୍ୟା ପ୍ରାକ୍ଟିସ କରୁଛି, ଏ ଗୁଣ ଗୁଡ଼ାକ ହଉଛି ତାର ରୂପ, ମାନେ ଶରୀର। ଓକେ, ଅନ୍ୟାନି, ଆହୁରି ବି କହିଥିଲେ 6ଟା ତ୍ୟାଗ, ଆହୁରି ବି କହିଥିଲେ ସତ୍ୟ, ଧ୍ୟାନ, ଏସବୁ ଗୁଣ ଗୁଡ଼ାକ, ଏଇସବୁ ହେଉଛି ସେଇ ଶିଷ୍ୟର ଅଙ୍ଗ। ଗୋଟେ ହେଲା ରୂପ, ଆଉ ଗୋଟେ ହେଲା ଅଙ୍ଗ। ମାନେ କ'ଣ ଆଜ୍ଞା? ଏହି ସବୁ ଗୁଣ ଗୁଡ଼ାକୁ ଯୋଉଟା ଯୋଉଟା ସତ୍ୟ, ଅହିଂସା, ଧର୍ମ, ଧ୍ୟାନ, ଯାହା ଯାହା କୁହାଯାଇଛି, ତପ, ବ୍ରହ୍ମଚର୍ଯ୍ୟ, ଜଣେ କ'ଣ କରିବାକୁ ପଡ଼ିବ? ନିଜ ଭିତରେ ଆଣିବାକୁ ପଡ଼ିବ। ଆକୁ ଗଲା ସମାଧି ଷଟକ ସମ୍ପତ୍ତି, ଦୈବୀ ଗୁଣ, ଦେନ୍ ବଲମ ଚ, ବଳ ମାନେ ଷ୍ଟ୍ରେନ୍ଥ। କୋଉ ଷ୍ଟ୍ରେନ୍ଥ? ଫିଜିକାଲି ଷ୍ଟ୍ରେନ୍ଥ କଥା କୁହାଯାଇନି। ଏଇ ସ୍ପିରିଚୁଆଲ ମାର୍ଗରେ ୱାକିଂ କରିବା, ଚାଲିବା ପାଇଁ ଗୋଟେ ଷ୍ଟ୍ରେନ୍ଥ ଦରକାର। କେତେ ପ୍ରୋବ୍ଲେମ ଆସିଲେ ମଧ୍ୟ ମୁଁ ଏ ରାସ୍ତାରୁ କ'ଣ ହେବିନି, ହଟିବି ନାହିଁ। ମାନେ ନିଜ ମନକୁ ଫେସ୍ କରିବା, ସିଚୁଏସନକୁ ସାମ୍ନା କରିବା, ଏ ଜ୍ଞାନକୁ ଯେମିତି ଭୁଲିବା ନାହିଁ। ତେବେ ଯାଇକରି ଆଚାର୍ଯ୍ୟ ଯୋଗେ ଫଲତି। ମାନେ କ'ଣ? ଏଇ ଗୁଣ ଗୁଡ଼ାକ ଯଦି ମୋ ପାଖରେ ଅଛି, ତାପରେ ଯାଇକରି ଯଦି ମୁଁ ଗୁରୁଙ୍କ ଠାରୁ ଏ ଜ୍ଞାନ ଶୁଣିବି, ବ୍ରହ୍ମଚର୍ଯ୍ୟ ବ୍ରତ ମାନେ ଡିସିପ୍ଲିନ ଲାଇଫ, ଶିଷ୍ୟ ଧର୍ମ ପାଳନ କରିବି, ତେବେ ଏହି ଜ୍ଞାନ କ'ଣ ଦବ? ଫଳ ଦବ, ମାନେ ମୋକ୍ଷ ଦବ। ତ ବ୍ରହ୍ମାର୍ଥ ଯୋଗେନ, କ'ଣ ସେ ମୋକ୍ଷ, କ'ଣ ସେ ଜ୍ଞାନ ଫଳ ଦବ ଆଜ୍ଞା? ବ୍ରହ୍ମାର୍ଥ ଯୋଗ ମାନେ ବ୍ରହ୍ମ ଆତ୍ମ ଐକ୍ୟ। ମୁଁ ଏଇ ଯୋଉ ଶରୀର ଭିତରେ ଜୀବ ଅଛି, ପ୍ରକୃତରେ ପରମ ବ୍ରହ୍ମ, ପରମାତ୍ମା, ଈଶ୍ୱର, ଆଉ କହିଲା ଆଇଡେଣ୍ଟିଟି। ତ ଆଚାର୍ଯ୍ୟବାନ ପୁରୁଷ ବେଦ, ଯୋଉ ବ୍ୟକ୍ତି ପାଖରେ ଆଚାର୍ଯ୍ୟ ଅଛନ୍ତି, ଗୁରୁ ଅଛନ୍ତି, ସେ ନିଶ୍ଚିତ ରୂପରେ ମୋକ୍ଷ ପ୍ରାପ୍ତ କରିବ, ଏଇ ଶ୍ଲୋକରେ କୁହାଗଲା। ତାପର ଶ୍ଲୋକରେ କହିବେ ବ୍ରହ୍ମଚର୍ଯ୍ୟ ବ୍ରତ ମାନେ ଯୋଉ ଷ୍ଟୁଡେଣ୍ଟ ଡିସିପ୍ଲିନ, ଶିଷ୍ୟ ଧର୍ମ କେବଳ ଏଇ ବ୍ରହ୍ମ ବିଦ୍ୟା ପାଇଁ ଦରକାର ନାହିଁ। ଯେକୌଣସି କ୍ଷେତ୍ରରେ ଯଦି ଜଣେ ହାଏଷ୍ଟ ମାନେ ପଦକୁ ଯାଇଛି, ଯେକୌଣସି ଫିଲ୍ଡରେ, ଏଇ ବ୍ରହ୍ମଚର୍ଯ୍ୟ ବ୍ରତ ଯୋଗୁଁ, ମାନେ ଡିସିପ୍ଲିନ ଲାଇଫ ଯୋଗୁଁ, ଶିଷ୍ୟ ଧର୍ମ ଯୋଗୁଁ। ପ୍ରକୃତରେ ଆଜିକାଲି ଏ ଯେଉଁ ସ୍କୁଲ କଲେଜ ପାଠରେ ସବୁ ନାହିଁ ଆଉ ଶିଷ୍ୟ ଧର୍ମ, କିନ୍ତୁ ଅନ୍ୟ ଯେମିତି ମ୍ୟୁଜିକ୍, ଆର୍ଟ, ଡ୍ୟାନ୍ସ, ଅନ୍ୟ ଆପଣ ଦେଖିଥିବେ ଏକାଡେମୀ, ସେଗୁଡ଼ାକରେ ଗୁରୁଙ୍କୁ ଫଲୋ କରନ୍ତି, ଗୁରୁଙ୍କୁ ମାନନ୍ତି। କିନ୍ତୁ ସ୍କୁଲ କଲେଜ ପାଠରେ ସେ ଯେଉଁ ପରମ୍ପରା ଚାଲିଗଲାଣି, ଫରେନ୍ କଲଚର ଆସିଗଲା, ଆମେ ସବୁ ମଡ଼ର୍ଣ୍ଣ ହେଇଗଲେ। ଓକେ, ଚલો, ମାନେ ଗୁରୁ ସହିତ ସାଙ୍ଗ ଭଳିଆ ଜଣେ ବ୍ୟବହାର କରେ, ଆଉ ଗୁରୁ ପ୍ରତି ଯେଉଁ ସେ ଭାବ ନାହିଁ। ପଢ଼ନ୍ତୁ କ'ଣ କହୁଛନ୍ତି 20 ଆଉ 21 ନମ୍ବର ଶ୍ଲୋକ। ଏତେନ ବ୍ରହ୍ମଚର୍ଯ୍ୟେଣ ଦେବାଦେବତ୍ୱମାପ୍ନୁବନ୍ ଋଷୟଶ୍ଚ ମହାଭାଗା ବ୍ରହ୍ମଲୋକं ମନୀଷିଣଃ ଗନ୍ଧର୍ବାଣାମନେନୈବ ରୂପମପ୍ସରସମଭୂତ୍ ଏତେନ ବ୍ରହ୍ମଚର୍ଯ୍ୟେଣ ସୂର୍ଯ୍ୟୋପ୍ୟହ୍ନାୟ ଜାୟତେ। କ'ଣ କହୁଛନ୍ତି?
ନା, ଏଠି କେତେଟା ଏକ୍ଜାମ୍ପଲ ଦେଇଛନ୍ତି। ଅପ୍ସରା, ଗନ୍ଧର୍ବ, ଋଷି, ଦେବତା, ସୂର୍ଯ୍ୟ, ଏମାନେ ଯାହା ଯାହା ପାଇଛନ୍ତି ଏ ବ୍ରହ୍ମଚର୍ଯ୍ୟ ବ୍ରତ। ବ୍ରହ୍ମଚର୍ଯ୍ୟ ବ୍ରତ ମାନେ ମନେ ପକାନ୍ତୁ, ଚାରିଟା ଷ୍ଟେପ୍ କହିଲେ, ଗୁରୁ ଶୁଶ୍ରୂଷା, ଗୁରୁ ସେବା, ଆକୁ ବ୍ରହ୍ମଚର୍ଯ୍ୟ ବ୍ରତ କୁହାଯାଇଛି। ଡିସିପ୍ଲିନ। ଓକେ, କୋଉମାନେ? ଦେବାହା ଦେବତ୍ୱମ ଏତେନ ବ୍ରହ୍ମଚର୍ଯ୍ୟେଣ ଆପ୍ନୁବନ୍। ଦେବତା ମାନେ ଏ ଦେବତ୍ୱ ପଦକୁ କେମିତି ପାଇଲେ? କାହିଁକିନା ସେମାନେ ତ ପୂର୍ବରୁ ଦେବତା ନଥିଲେ। ତ କୁହାଯାଇଛି ଶାସ୍ତ୍ରରେ, ପୂର୍ବ ଜନ୍ମରେ ସେମାନେ କର୍ମ ଏବଂ ଉପାସନା କରିଛନ୍ତି। ଆପଣମାନେ ବି ଯଦି କର୍ମ ଉପାସନା କରିବେ, ଆପଣ ବି ଦେବତ୍ୱ ଦେବପଦ ପାଇପାରିବେ। ଆପଣ ଚାହେଁ ମୁଁ ଯମରାଜ ହେବି, ମୁଁ ଇନ୍ଦ୍ର ହେବି, ହେଇପାରିବେ, କିଛି ଅସୁବିଧା ନାହିଁ। ହଁ, ସେଥିପାଇଁ ତ ମନୁଷ୍ୟ ଲୋକକୁ କର୍ମ ଯୋନି କୁହାଗଲା। ଆମେ ଯଦି କର୍ମ ଉପାସନା କରିବା, ଆମେ ହାୟର ଲୋକକୁ ଯାଇପାରିବା। ଭଗବାନ ଗୀତାରେ କହିଛନ୍ତି, ଉର୍ଦ୍ଧ୍ୱମ ଗଚ୍ଛନ୍ତି ସତ୍ୱସ୍ଥା, ଅଧୋ ଗଚ୍ଛନ୍ତି ତାମସାହା। ଯଦି ଆମେ ଚାହିଁବା ନା ମୁଁ ଟିକେ ରାକ୍ଷସ ହେବି, ଅସୁର ହେବି, ଟିକେ ବାଘ ଭାଲୁ ହେଇକି ଜନ୍ମ ହେବି, ହେବେ। ଓକେ, ତ ଏମାନେ ଯୋଉ କର୍ମ ଉପାସନା କରିଛନ୍ତି, କିପରି କଲେ? ଜ୍ଞାନ ବିନା ହବ କି ଆଜ୍ଞା? ଶିଖିଲେ ଗୁରୁଙ୍କ ଠାରୁ। କିଏ ଆଚାର୍ଯ୍ୟ? ବୃହସ୍ପତି। ତ କହିବାର ଅର୍ଥ, ଏମାନେ ଶିଷ୍ୟ ଧର୍ମ ପାଳନ କରି କରି, କର୍ମ ଉପାସନା ଶିଖିକରି ଏମାନେ ଦେବତ୍ୱ ପାଇଲେ। ଋଷୟସ୍ୟ ବ୍ରହ୍ମଚର୍ୟେଣ ମହାଭାଗାଃ ଅଭବନ୍। ମହାଭାଗ, ଗ୍ରେଟ୍ ପର୍ସନ। ଋଷିମାନଙ୍କୁ ରେସପେକ୍ଟ କରାଯାଏ ସାଇଣ୍ଟିଷ୍ଟ ବୋଲି ସ୍ପିରିଚୁଆଲ ମାର୍ଗ ଫିଲ୍ଡରେ। ହଁ, ଋଷି ବେଦ ମନ୍ତ୍ରକୁ ସେମାନେ ଦେଖିଛନ୍ତି। ତ ସେମାନେ କେମିତି ଋଷି ହେଇଗଲେ? ନା, ସେମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଛନ୍ତି। ସେମାନେ ମଧ୍ୟ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଅନେନ ଗନ୍ଧର୍ବାଣାନ ଅପ୍ସରମ ରୂପମ ଅଜୟନ। ଅପ୍ସରା ଆଉ ଗନ୍ଧର୍ବ ମାନେ ସୁନ୍ଦର ବ୍ୟୁଟିଫୁଲ ରୂପ କେମିତି ପାଇଲେ? ମାନେ ଗନ୍ଧର୍ବ ଲୋକ ତାଙ୍କୁ କେମିତି ପ୍ରାପ୍ତ ହେଲା? ସେମାନେ ପ୍ରଥମେ କୁହନ୍ତି, ଗନ୍ଧର୍ବ ମାନେ କିଏ? ଦେବଲୋକର ମ୍ୟୁଜିସିଆନ। ଯେମିତି ମର୍ତ୍ତ୍ୟରେ ଆମେ କଣ କହୁଛେ, hero heroine, actor actress, dancer singer, ଏମାନେ ବି ସେଇଭଳିଆ। ତ ଏଇ ଯୋଉ ଗନ୍ଧର୍ବ ରୂପ ପାଇବା, ଇଏ ମଧ୍ୟ କର୍ମ ଉପାସନା ଦ୍ୱାରା। ତ ଏମାନେ ବି ଗୁରୁଙ୍କ ଠାରୁ ଶିଖିଛନ୍ତି। ସୂର୍ଯ୍ୟ ଅହ୍ନାୟ ଜାୟତେ। ସୂର୍ଯ୍ୟଙ୍କ ଭିତରେ ସାରା ଜଗତକୁ, ଅହ୍ନ ମାନେ ଜଗତ, ଏଇଠି ଅନ୍ୟାୟ, ସାରା ଜଗତକୁ ପ୍ରକାଶ କରିବା ପାଇଁ କ୍ଷମତା କୋଉଠୁ ଆସିଲା? ସେ ମଧ୍ୟ ତାଙ୍କ ଗୁରୁଙ୍କ ଠାରୁ ଶିଷ୍ୟ ଧର୍ମ ପାଳନ କରିଛନ୍ତି। ତ ଜଣେ କହିଲେ, ଆଜ୍ଞା, ବ୍ରହ୍ମଚର୍ଯ୍ୟ ବ୍ରତ ହଉଛି ଏକ, ମାନେ ଶିଷ୍ୟ ଧର୍ମ, ଭେରାଇଟି ଭେରାଇଟି ରିଜଲ୍ଟ କେମିତି ହେଲା? ଆମେ ବୁଝୁଛୁ, ଚଲ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ବ୍ରହ୍ମ ବିଦ୍ୟା ହବ। କିନ୍ତୁ ଜଣେ ଅପ୍ସରା ହେଇପାରୁଛି, ଜଣେ ଦେବତା ହେଇପାରୁଛି, ଜଣେ ଋଷି ହେଇପାରୁଛି, ଏସବୁ କେମିତି? ତ ତା ଆନ୍ସର ତାପର ଶ୍ଲୋକରେ ଦିଆହେଇଛି। ଯଦିଓ ବ୍ରହ୍ମଚର୍ଯ୍ୟ ବ୍ରତ ସମାନ, ବ୍ରହ୍ମଚର୍ଯ୍ୟ ମାନେ ଲାଇଫ ଅଫ ଡିସିପ୍ଲିନ ଲାଇଫ। ବାରମ୍ବାର ମୁଁ ରିପିଟ କରୁଛି, ଗୁରୁଙ୍କ ସହିତ ରହିକରି, ଗୁରୁକୁଳ ବାସ କରି କରି ଜଣେ ଡିସିପ୍ଲିନ ଲାଇଫ ବଞ୍ଚିବା ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ। କିନ୍ତୁ ଜଣେ କେଉଁ ଭଳିଆ ଜ୍ଞାନ ପାଇବ ଏବଂ କେଉଁ ଭଳିଆ ଲକ୍ଷ୍ୟ ପ୍ରାପ୍ତ କରିବ, ଡିପେଣ୍ଡ କରେ ତାର ଇଚ୍ଛା କ'ଣ, ତାର ଡିଜାୟାର, ଆକାଂକ୍ଷା କ'ଣ। ସମସ୍ତଙ୍କ ଆକାଂକ୍ଷା ଅଲଗା ଅଲଗା। କିଏ ଗୋଟେ ଭଲ ଟିଚର ହେବାକୁ ଚାହୁଁଛନ୍ତି, କିଏ ଗୋଟେ ଭଲ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, କିଏ ଜଣେ ଭଲ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି। କିନ୍ତୁ କମନ କ'ଣ କହିଲେ? ସମସ୍ତେ ଯାହା ସଂସାର ନିଜ ଫିଲ୍ଡରେ ସଫଳ ହେଇଛନ୍ତି ବା ତାକୁ ପ୍ରାପ୍ତ କରିଛନ୍ତି। ଜଣେ ଗୁଡ୍ ୱାଇଫ୍ ହେଇପାରିବ, ଜଣେ ଭଲ ହାଉସ୍ ୱାଇଫ୍ ହେଇପାରିବ, ରୋଷେଇ କରିପାରିବ, ଯିଏ ଯେଉଁ କ୍ଷେତ୍ରରେ। ତ କମନ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ, ଡିସିପ୍ଲିନ ଲାଇଫ। ବୁଝିପାରିଲେ? ହଁ, ତ କାହିଁକି ଭେରାଇଟି ଭେରାଇଟି ହେଲା? ନା, ତାଙ୍କର ଇଚ୍ଛା ଅଲଗା ଅଲଗା। ପଢନ୍ତୁ 22 ନମ୍ବର ଶ୍ଲୋକ। ଆକାଂକ୍ଷାର୍ଥସ୍ୟ ସଂୟୋଗାତ୍ ରସଭେଦାର୍ଥିନାମିବ ଏବଂ ହ୍ୟେତେ ସମାଜ୍ଞାୟ ତାଦୃଗ୍ଭାବಂ ଗତା ଇମେ। ଏଠି ରସଭେଦ ମାନେ ଆର ବିଭିନ୍ନ ଅର୍ଥ ଅଛି, କିନ୍ତୁ ଗୋଟେ ଅର୍ଥ ହଉଛି ଚିନ୍ତାମଣି। ମାନେ ଗୋଟେ ମଣି ଅଛି, ସେ ମଣି ସାମ୍ନାରେ ଆପଣ ଯାହା ଇଚ୍ଛା କରିବେ, ଯାହା ତାହାଠୁ ଚାହିଁବେ, ସେ ମଣି ଆପଣଙ୍କୁ ତାହା ଦବ। ଆକୁ ଅନ୍ୟ ଭାଷାରେ କୁହାଯାଇଛି କଳ୍ପ ବୃକ୍ଷ।
ସ୍ୱର୍ଗରେ ଅଛି, ବା ଆକୁ କୁହାଯାଇଛି କାମଧେନୁ। ସେ କ'ଣ କହିବାକୁ ଚାହୁଁଛନ୍ତି? ଆକାଂକ୍ଷାର୍ଥସ୍ୟ ସଂଯୋଗାତ୍ ଫଲମ ଭେଦଃ। ଚିନ୍ତାମଣି ବା କଳ୍ପବୃକ୍ଷ ସମାନ ହେଲେ ମଧ୍ୟ ଆକାଂକ୍ଷା ହେଉଛି ଅଲଗା ଅଲଗା। ଆକାଂକ୍ଷା ମାନେ ଇଚ୍ଛା, ଡିଜାୟର, ଉଦ୍ଦେଶ୍ୟ, ଫଳ ଅଲଗା ଅଲଗା ମିଳେ। ସେଇଭଳି ଏତତ୍ ବ୍ରହ୍ମଚର୍ଯ୍ୟ ସମାଜ୍ଞାୟ, ଏ ବ୍ରହ୍ମଚର୍ଯ୍ୟକୁ ଜଣେ ପାଳନ କରିକିରି ଡିଫରେଣ୍ଟ ଡିଫରେଣ୍ଟ ଫଳ କେମିତି ପାଏ ନା ଆକାଂକ୍ଷା, ଡିପେଣ୍ଡ ଅନ୍ ଆକାଂକ୍ଷା। ମାନେ କାହାରକୁ ଇଂଲିଶ ଇଂରାଜୀରେ କହିଲେ ଏସ୍ପିରେସନ୍। ସମସ୍ତଙ୍କ ଏସ୍ପିରେସନ୍ ଅଲଗା ଅଲଗା। ମୁଁ ଏହା ହେବାକୁ ଚାହୁଁଛି, ମୁଁ ସେୟା ହେବାକୁ ଚାହୁଁଛି, ମୁଁ ସେୟା ହେବାକୁ ଚାହୁଁଛି। ତାପରେ ସେ ସେଇ ଆଚାର୍ଯ୍ୟଙ୍କ ପାଖକୁ ଯିବ, ସେ ସେଇ ଗୁରୁଙ୍କ ପାଖକୁ ଯିବ। ତାପରେ କ'ଣ କରିବ? ଡିସିପ୍ଲିନ ଲାଇଫ, ହଁ, ପୁରା ରେଷ୍ଟ୍ରିକ୍ସନ୍ ଲାଇଫ, ସେଇଟା ଦେଖିବିନି, ଏଇଟା ଖାଇବିନି, ପୁରା ସଂଯମ ଜୀବନ ଜଣେ ବଞ୍ଚିବ। ତାପରେ ସେ ନିଜର ରିଜଲ୍ଟ ପାଇବ। ବୁଝିପାରିଲେ କି ନାଇଁ? ହଁ। ତ ତାଦୃକ୍ ଭାବଗତା, ସେ ସେଇ ଭାବକୁ ମାନେ ସେଇ ଲକ୍ଷ୍ୟକୁ, ସେଇ ରିଜଲ୍ଟକୁ ସେ ପ୍ରାପ୍ତ କରେ। କ୍ଲିଅର? ନେକ୍ସଟ ଶ୍ଲୋକରେ କୁହାଯିବ ଯେ ଆପଣ କାହିଁକି ଜ୍ଞାନ ଜ୍ଞାନ ବ୍ରହ୍ମ ବ୍ରହ୍ମ ଖାଲି କହୁଛନ୍ତି, କାହିଁକି କର୍ମ କହୁନାହାନ୍ତି? ଜ୍ଞାନ କାହିଁକି, ଆତ୍ମଜ୍ଞାନକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଆହେଇଛି? ଜୀବନରେ ପରମ ପୁରୁଷାର୍ଥ ମାନେ ଗୋଲ ଅଫ ଲାଇଫ, ଗୋଟେ ହାଏଷ୍ଟ ଫଳ ପାଇବା ପାଇଁ କାହିଁକି ଆପଣ ଜ୍ଞାନକୁ ହିଁ ଆସିବାକୁ କହୁଛନ୍ତି? ମୁଁ କର୍ମ କରିବି ହବନି? କହୁଛନ୍ତି ନା, କର୍ମ ଆପଣ ପରମ ପୁରୁଷାର୍ଥ ଦେଇପାରିବ ନାହିଁ। ପଢିବା 24 ନମ୍ବର ଶ୍ଲୋକ। ଅନ୍ତବତ କ୍ଷତ୍ରିୟତେ ଜୟନ୍ତି ଲୋକାଞ୍ଜନା କର୍ମଣା ନିର୍ମଲେନ ବ୍ରହ୍ମେବ ବିଦ୍ୱାନ୍ ତେନ ଚାଭ୍ୟେତି ସର୍ବಂ ନାନ୍ୟ ପନ୍ଥା ଅୟନାୟ ବିଦ୍ୟତେ। ଓକେ, ସେ କହୁଛନ୍ତି ହେ କ୍ଷତ୍ରିୟ, ହେ ଧୃତରାଷ୍ଟ୍ର, ତେ ଜନାଃ, ସେହି ଲୋକମାନେ ଯେଉଁମାନେ କେବଳ କର୍ମକୁ ଆଦରନ୍ତି, କର୍ମକୁ ହିଁ ପ୍ରାକ୍ଟିସ କରନ୍ତି, ସାଧାରଣ କର୍ମ, ନିର୍ମିତେନ କର୍ମଣା ମାନେ ସେମାନେ କର୍ମ ଦ୍ୱାରା ଯାହା କର୍ମ କରନ୍ତି, ଯୋଉ ଦିଗରେ କର୍ମ କରନ୍ତି, କର୍ମ କରିକିରି ସେମାନେ କ'ଣ ପାଇବେ? ଅନ୍ତବନ୍ତଃ ଲୋକାନ ଜୟନ୍ତୀ। ଏଠି ଲୋକମାନେ ସ୍ୱର୍ଗଲୋକ ହେଇପାରିବ, ବ୍ରହ୍ମଲୋକ ହେଇପାରିବ। ସେମାନେ ଯୋଉ ଲୋକକୁ ମାନେ ଯୋଉ ଫିଲ୍ଡ କି ପ୍ରାପ୍ତ କରନ୍ତି ତାହା ହେଉଛି ଅନ୍ତବାନ, ମାନେ ଲିମିଟେଡ, ସେ ବିନାଶ ହବ। ବୁଝିପାରିଲେ କି ନାଇଁ? ମାନେ ଯେହେତୁ କର୍ମ ହେଉଛି ଲିମିଟେଡ, କର୍ମ ମାନେ କ'ଣ? ଗୋଟେ ଟାଇମରେ ଆରମ୍ଭ କରାଗଲା, ଅନିତ୍ୟ, ତାର ରିଜଲ୍ଟ ମଧ୍ୟ ପରମାନେଣ୍ଟ ନାହିଁ। ଦେଖନ୍ତୁ, ଆମେ କର୍ମ ଦ୍ୱାରା କ'ଣ ଚାହୁଁଛେ କହିଲେ ପଇସା ଚାହୁଁଛେ, ଘର ଚାହୁଁଛେ, ଏସବୁ ଜିନିଷ ଚାହୁଁଛେ। କିନ୍ତୁ କର୍ମର ହାଏଷ୍ଟ ରେଜଲ୍ଟ ବି କୁହାଯାଉଛି ସ୍ୱର୍ଗ ପ୍ରାପ୍ତି। ତ ଏହି ଲୋକ ତ ଆମେ ବୁଝିପାରୁଛେ କି ଇଏ ପରମାନେଣ୍ଟ ନାହିଁ। ଏଇ ଯୋଉ ଧନ ଘର ସବୁ ଏଠି ରୋଜଗାର କରିଛି, ଏସବୁ ନେଇକି ଯିବାନି, ଏସବୁ ବିନାଶଶୀଳ ହବ। ହଁ, ଇଏ ଅନ୍ତବାନ, ଅନିତ୍ୟ। କିନ୍ତୁ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହାଏଷ୍ଟ, ଅନ୍ୟ ଲୋକକୁ ଯିବା ମଧ୍ୟ ସେ କହୁଛନ୍ତି ଅନ୍ତବନ୍ତଃ। କ'ଣ ପାଇଁ ନା କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକ ବିଶନ୍ତି। ଯେହେତୁ କର୍ମ ହେଉଛି ଲିମିଟେଡ, ସମୟ ଦ୍ୱାରା ଲିମିଟେଡ, ଆମ ବଳ ବି ଲିମିଟେଡ, କେତେ କର୍ମ ଆମେ ଅଧିକ କରିପାରିବା? ତ କର୍ମ ଦ୍ୱାରା ମୋକ୍ଷ ମାନେ ଜୀବନର ପରମ ପୁରୁଷାର୍ଥ ପାଇହବ ନାହିଁ। ଜ୍ଞାନେନ ମାନେ ଜ୍ଞାନ ଦ୍ୱାରା ହିଁ ନିତ୍ୟମ ତେଜ ଅଭ୍ୟେତି ବା ବ୍ରହ୍ମମ ଅଭ୍ୟେତି। ବ୍ରହ୍ମ ମାନେ ପରମାତ୍ମା, ବ୍ରହ୍ମ ମାନେ ଆମର ଆତ୍ମସ୍ୱରୂପ। ତ ଜ୍ଞାନ ଦ୍ୱାରା ହିଁ କାହିଁକି ପ୍ରାପ୍ତ ହବ ଆଜ୍ଞା? ଏଇଟା ବ୍ରହ୍ମକୁ କହିଲେ ତେଜ। ତେଜ ମାନେ କ'ଣ? ଯୋଉ ଜ୍ଞାନ ତତ୍ତ୍ୱ ଯାହା ସବୁବେଳେ ଅଛି। ଏଠି ତେଜ ମାନେ ଲାଇଟ୍ ନାହିଁ, ତେଜ ମାନେ ଜ୍ଞାନ ସ୍ୱରୂପ, ଚେତନ ସ୍ୱରୂପ। ଯୋଉ ଜ୍ଞାନ ସ୍ୱରୂପକୁ ପାଇଲା ପରେ, ମାନେ ଅନୁଭବ କଲା ପରେ ମୋର ସଂସାରିକ ପ୍ରୋବ୍ଲେମ ସବୁ ନଷ୍ଟ ହବ, ଏଣ୍ଡ ହବ ଶ୍ରବଣ ମନନ ନିଦିଧ୍ୟାସନ ଦ୍ୱାରା, ସେ କର୍ମ ଦ୍ୱାରା ହେଇପାରିବ ନାହିଁ। ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ନ ଅନ୍ୟ ମାନେ ଜ୍ଞାନ ବ୍ୟତିରେକ, ମାନେ ଜ୍ଞାନ ବିନା ଅନ୍ୟ ରାସ୍ତା ନାହିଁ ଆଜ୍ଞା। ଆମେ କହନି ତୋ ପାଇଁ ଅନ୍ୟ ରାସ୍ତା ନାହିଁ, ଏଇଟା ହିଁ କେବଳ ଗୋଟେ ମାତ୍ର ମାର୍ଗ। କ'ଣ ପାଇଁ? ଫାଷ୍ଟ ଏଇ ପଏଣ୍ଟ ଦୁଇଟା ଦେଖି ଆମେ କ୍ଲାସ୍ ରଖିବା ଯେ କର୍ମ କ'ଣ ଦେଇପାରିବ ଆଉ କାହିଁକି ଏ କର୍ମ ଏ ବ୍ରହ୍ମ ବା ଆତ୍ମତତ୍ତ୍ୱ ପ୍ରାପ୍ତି ପାଇଁ ଆପ୍ଲିକେବୁଲ ନାହିଁ। ଦେଖନ୍ତୁ, କର୍ମର ମାନେ କ'ଣ କହିବେ, ରିଜଲ୍ଟ ହେଉଛି ଚାରିଟା, ବା କର୍ମ ଚାରିଟା ଜିନିଷ ହିଁ ଆମକୁ ଲାଇଫରେ ଦେଇପାରିବ। ଗୋଟେ ହେଲା, ଏ ପଏଣ୍ଟ ଆମେ ଅଲରେଡ଼ି ବହୁତ ଥର ଆଲୋଚନା କରିଛେ, ଗୋଟେ ହେଲା ଆପ୍ୟ, ଗୋଟେ ହେଲା ଉତ୍ପାଦ୍ୟ, ଗୋଟେ ହେଲା ସଂସ୍କାର୍ଯ୍ୟ, ଗୋଟେ ହେଲା ବିକାର୍ଯ୍ୟ। କର୍ମ ଦ୍ୱାରା ଆପଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକରି କିଛି ପାଇବେ, ସେ ଯାହା ବି ହଉ। ଉତ୍ପାଦ୍ୟ ମାନେ କର୍ମ ଦ୍ୱାରା ଆପଣ ଗୋଟେ ଜିନିଷକୁ ତିଆରି କରିବେ, ଘରଟେ ନାହିଁ, ଆପଣ ଘରଟେ ତିଆରି କଲେ। ତୃତୀୟ ହେଲା ସଂସ୍କାର୍ଯ୍ୟ, ଗୋଟେ ଜିନିଷକୁ ପ୍ୟୁରିଫାଇ କରେଇବେ। ମଇଳା ଲାଗିଯାଇଛି, ହଁ, ଦୂଷିତ ହେଇଯାଇଛି, ଏ ସଫା କରିବେ, ଶୁଦ୍ଧ କରେଇବେ, ଇଏ କର୍ମ। ଯେମିତି ଆପଣ ଶ୍ରାଦ୍ଧ ଏସବୁ କରନ୍ତି, ସଂସ୍କାର୍ଯ୍ୟ। ବିକାର୍ଯ୍ୟ ମାନେ ତାକୁ ପରିବର୍ତ୍ତନ କରେଇବା, କ୍ଷୀରରୁ ଦହି ହବ, ଏକ ହେଲା ବିକାର। ଆତ୍ମା ପାଇଁ, ବ୍ରହ୍ମ ପାଇଁ ଚାରିଟି ଯାକ ଯୋଗ୍ୟ ନାହିଁ, ଆପ୍ଲିକେବୁଲ ନାହିଁ। କ'ଣ ପାଇଁ ନା ପ୍ରଥମ ହେଲା ଆତ୍ମାକୁ ଆମେ ପ୍ରଡ୍ୟୁସ୍ କରିପାରିବାନି, ତିଆରି କରିପାରିବା ନାହିଁ। କାହିଁକି ସ୍ୱାମୀଜୀ? ନା ଆତ୍ମା ସବୁବେଳେ ଏଭର ଏକ୍ଜିଷ୍ଟେନ୍ସ, ସବୁବେଳେ ଅଛି। ଆତ୍ମା କେବେ ବି ସମୟ ନାହିଁ ଯେ ନଥିଲା। ଭଗବାନ ଗୀତାରେ କହୁଛନ୍ତି, ଅର୍ଜୁନ ଏମିତି ସମୟ ନଥିଲା, ତୁ ନଥିଲୁ, ମୁଁ ନଥିଲି କି ଏମାନେ ନଥିଲେ, ମାନେ ଆମେ ସବୁବେଳେ ଥିଲେ। ଏମିତି କେବେ ସମୟ ଆସିବନି ତୁ ନଥିବୁ, ଏମାନେ ନଥିବେ କି ମୁଁ ନଥିବି, ମାନେ ଆମେ ସବୁବେଳେ ଥିବା। ତ ଯୋଉ ଜିନିଷ ଅଲରେଡ଼ି ସବୁବେଳେ ଅଛି, ତାକୁ କ'ଣ ଜନ୍ମ କରେଇବେ, ତାକୁ କ'ଣ ତିଆରି କରେଇବେ? କ୍ଲିଅର? ଦ୍ୱିତୀୟ ପଏଣ୍ଟ, ପ୍ୟୁରିଫାଏ କେତେବେଳେ ହବ? ଯଦି କୌଣସି ବସ୍ତୁର ଆକାର ଅଛି, ମଇଳା ହେଇଗଲା, ଡ୍ରେସ୍ ମଇଳା ହେଇଗଲା, ସଫା କରିବେ। ଆତ୍ମା ହେଉଛି ଅସଙ୍ଗ, ତାର ଆକାର ନାହିଁ, କ'ଣ ମଇଳା ଲାଗିବ କହିଲେ? ଆତ୍ମାରେ ନିତ୍ୟ ଶୁଦ୍ଧ ଏବଂ କୌଣସି ଚେଞ୍ଜ ବି କରିପାରିବେନି ଆତ୍ମାକୁ। କାହିଁକି? ସମୟ ଦ୍ୱାରା ବା ସ୍ଥାନ ଦ୍ୱାରା ଯେଉଁ ବସ୍ତୁ ଲିମିଟେଡ, ତାକୁ ଆପଣ ପରିବର୍ତ୍ତନ କରିପାରିବେ। ଯେ ସବୁ ମାନେ ଯେ ଅନଲିମିଟେଡ, ଅନନ୍ତ, ତାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ବ୍ରହ୍ମକୁ କୋଉ ଜାଗାରେ ଯାଇକରି ପାଇବେ? ନାଇଁ ସ୍ୱାମୀଜୀ, ମୁଁ ବୃନ୍ଦାବନ ଗଲେ ମୋତେ ବ୍ରହ୍ମ ତତ୍ତ୍ୱ ମିଳିବେ, ଏମିତି ଅଛି କି ଆଜ୍ଞା? ନାଇଁ, ବ୍ରହ୍ମ ତତ୍ତ୍ୱ ସବୁଠାରେ ଅଛି। ତ ଆପ୍ୟ ହେଇପାରିବନି, ଉତ୍ପାଦ୍ୟ ହେଇପାରିବନି, ସଂସ୍କାର୍ଯ୍ୟ ହେଇପାରିବନି, ବିକାର୍ଯ୍ୟ ହେଇପାରିବନି। ତାହେଲେ ନ ଅନ୍ୟ ପନ୍ଥା କାହିଁକି କହୁଛନ୍ତି? ଜ୍ଞାନ ଦ୍ୱାରା ହିଁ କାହିଁକି କହୁଛନ୍ତି? କାରଣ ଯେହେତୁ ଆମେ ଅଲରେଡ଼ି ସେଇ ତତ୍ତ୍ୱ, ଅଲରେଡ଼ି ସେଇ ଆତ୍ମସ୍ୱରୂପ, ବର୍ତ୍ତମାନ ଆମେ ଭୁଲି ଯାଇଛେ, ବର୍ତ୍ତମାନ ଆମେ ଅଜ୍ଞାନ ହେଇଯାଇଛେ। ହଁ, ତ ଜ୍ଞାନ ଆମକୁ ମନେ ପକେଇ ଦିଏ, ଆମକୁ ଚିହ୍ନେଇ ଦିଏ। କ୍ଲିଅର? ହଁ ସ୍ୱାମୀଜୀ, ଆଉ ଥରେ ଭୁଲି ଯାଉଛୁ। ହଁ, ଯୋଉ ବିପରୀତ ଭାବନା, ମୁଁ ଦେହ ବୋଲି ପୁଣି ଆଉ ଥରେ ପଳେଇ ଆସୁଛି। ଏବେ ଆପଣ କ୍ଲାସ୍ ଶୁଣିଲା ବେଳେ ଆମର ଜ୍ଞାନ ହେଉଛି ମୁଁ ଦେହ ନାହିଁ, ମୁଁ ବ୍ରହ୍ମ, ମୁଁ ଚେତନା। କିନ୍ତୁ ଯୋଉ ବିପରୀତ ଭାବନା, ମୁଁ ଦେହ ବୋଲି ପୁଣି ଆଉ ଥରେ ପଳେଇ ଆସୁଛି ଆଜ୍ଞା, ପୂର୍ବ ବାସନା, ଦେହ ବାସନା। ତ ସେଥିପାଇଁ ଏଗେନ୍ ଆଣ୍ଡ ଏଗେନ୍ ଶ୍ରବଣ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ। କ୍ଲିଅର? ତାହାପର ଶ୍ଲୋକରେ ଧୃତରାଷ୍ଟ୍ର ପଚାରୁଛି, ଏ ବ୍ରହ୍ମ ଦେଖିବାକୁ କେମିତିକା? କାହିଁକିନା ଅନ୍ଧ ଆଜ୍ଞା, ସେ ଦେଖିନି, କିଛି ଜାଣିନି। ହଁ, ସେ ବ୍ରହ୍ମ ଦେଖିବାକୁ କିପରି, ତା କଲର କ'ଣ? ତାହେଲେ ପଢ଼ିବା ଆମେ ଆସନ୍ତାକାଲି ଆକୁ ଦେଖିବା। 25 ନମ୍ବର ଶ୍ଲୋକ। ଧୃତରାଷ୍ଟ୍ର ଉବାଚ ଆଭାତି ଶୁକ୍ଲମିବ ଲୋହିତମି ବାଥୋ କୃଷ୍ଣମଥାଞ୍ଜନಂ କାର୍ଦ୍ରବಂ ବା ସଦ୍ବ୍ରହ୍ମଣ ପଶ୍ୟତି ୟୋତ୍ର ବିଦ୍ୱାନ କଥମ ରୂପಂ ତଦ୍ ଅମୃତମ ଅକ୍ଷରಂ ପଦମ। ସେ ଅକ୍ଷର, ସେ ବ୍ରହ୍ମ, ହଁ, ସେ ଅମୃତ କଥମ ରୂପମ, ତାର ଆକାର କେମିତିକା, ସେ ଦେଖିବାକୁ କିପରି? ଯୋଉ ବିଦ୍ୱାନ ସେ ବ୍ରହ୍ମକୁ ଜାଣେ ବୋଲି ଆପଣ କହିଲେ, କିମ୍ ଶୁକ୍ଲମିବ ଆଭାତି। ଶୁକ୍ଲ ଶବ୍ଦର ଅର୍ଥ ହ୍ୱାଇଟ୍ ବା ଶୁକ୍ଲ ମାନେ ସିଲଭର, ରୂପା, ରୂପା ଭଳିଆ ସାଇନିଂ କରୁଛି କି? କିମ୍ ଲୋହିତମିବ ଆଭାତି, ରେଡ୍ କଲର କି? ବ୍ରହ୍ମ ରେଡ୍ କଲର ଭଳିଆ ଦେଖାଯାଉଛି କି? ଲୋହିତ। ଅଥ କୃଷ୍ଣମିବ ଆଭାତି, ବ୍ଲାକ୍ ବ୍ଲାକ୍, କଳା ବର୍ଣ୍ଣ, କୃଷ୍ଣ ବର୍ଣ୍ଣ। କାଦ୍ରମ ଇବ ଆଭାତି, କାଦ୍ର ମାନେ ଧୂଆଁଳିଆ, ଧୂଆଁ ଧୂଆଁ, ମାନେ ଏକ୍ଜାକ୍ଟଲି କ'ଣ ଜଣା ପଡୁନି। ଓକେ, ତ ସନତ ସୁଜାତୀୟ ତାର ଉତ୍ତର ଆମେ ଦେବେ କାଲିକି ଦେଖିବା। ତ ବ୍ରହ୍ମର କଲର କ'ଣ? ବ୍ରହ୍ମ ମାନେ କିଏ ଆଜ୍ଞା? ଆମେ ଆତ୍ମା, ଆମର କଲର କ'ଣ? ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।